ନିର୍ବାଚନ ଫଳାଫଳ ବାହାରିବାର ସରକାର ଗଠନର ସମୟ ଅବଧି ପରେ ମଧ୍ୟ ମହାରାଷ୍ଟ୍ରରେ ସରକାର ଗଠନ ହୋଇପାରିନାହିଁ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନ ପୂର୍ବରୁ ହୋଇଥିବା ଗଠବନ୍ଧନ ବହୁମତ ପାଇ ମଧ୍ୟ ସରକାର ଗଠନ କରିବାରେ ବିଫଳ ହୋଇଛି। ନିର୍ବାଚନ ପୂର୍ବରୁ ହୋଇଥିବା ଗଠବନ୍ଧନ ବହୁମତ ହାସଲ କରିବା ସତ୍ତ୍ୱେ ସରକାର ଗଠନ ନହେବା ଭାରତୀୟ ରାଜନୀତିରେ ପ୍ରଥମ ଥର ହେବାକୁ ଯାଉଛି। ଚଳିତ ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ ଶନିବାର ଦିନ ସରିବାକୁ ଯାଉଥିବା ବେଳେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଜି ସୁଦ୍ଧା ଯଦି ଶିବସେନା ଓ ବିଜେପି ମଧ୍ୟରେ ସରକାର ଗଠନ କରିବାକୁ ବିଧିବଦ୍ଧ ପ୍ରସ୍ତାବ ନ ଆସେ, ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହେବା ନିଶ୍ଚିନ୍ତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଅପରାହ୍ନରେ ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଶିବସେନା ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ପାର୍ଟି ମୁଖ୍ୟ ଉଦ୍ଧବ ଠାକରେ ଯାହା କହିବେ ତାହାକୁ ସେମାନେ ସମର୍ଥନ କରିବେ।
समय आया है, वो जो फॉर्मूला तय हुआ था उसके ऊपर अमल करे। तो मैं चाहता हूं कि जैसे मेरे साथ अभी मैंने कहा कि बुजुर्ग नेता सब मेरे साथ बैठे शिवसेना के, वैसे भारतीय जनता पक्ष के नेता भी बैठेंगे और जरूरत पड़े तो अमित भाई भी यहाँ आ जाएंगे और उस वक्त जो तय हुआ था उसकी याद।
25 ବର୍ଷ ପୁରୁଣା ବିଜେପି ଶିବସେନା ଗଠବନ୍ଧନରେ ବଡ଼ ଫାଟ ସୃଷ୍ଟି ହୋଇଛି। ଦୁଇ ଦଳ ନିଜ ଦଳରୁ ମୁଖ୍ୟମନ୍ତ୍ରୀ ଚାହୁଁଥିବାରୁ ଦୁଇ ଦଳ ମଧ୍ୟରେ କଥା କଟାକଟି ଏବଂ ବୟାନବାଜି ଚାଲିଛି।